ମାଛ ଜାଲରେ ପଡ଼ିଲା ବିରାଟ ଅଜଗର। କଟକ ଜିଲ୍ଲା ବାଙ୍କୀ ପାଥପୁରରୁ 10 ଫୁଟିଆ ବିରାଟ ଅଜଗର ଉଦ୍ଧାର ହୋଇଛି। ଏତେ ବଡ଼ ଅଜଗରକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ଅଜଗରକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ବାଙ୍କୀ ଡମପଡ଼ା ଜଙ୍ଗଲରେ ଛାଡ଼ିଛି। ତେବେ ମାଛ ଜାଲରେ ବିରାଟ ଅଜଗର ପଡ଼ିବା କଥା କୁହାଯାଉଛି। କଟକ ଜିଲ୍ଲା ବାଙ୍କୀ ପାଥପୁରରୁ 10 ଫୁଟିଆ ଗୋଟିଏ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଏତେ ବଡ଼ ଅଜଗରକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ଅଜଗରକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ବାଙ୍କୀ ଡମପଡ଼ା ଜଙ୍ଗଲରେ ଛାଡ଼ିଛି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, କ'ଣ କୁହାଯାଉଛି, କିଭଳି ଭାବରେ ଇଏ ଅଜଗର ସାପଟିକୁ ଉଦ୍ଧାର କରାଗଲା, କେଉଁଠାରେ ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ଛଡ଼ାଯାଇଛି, ବନ ବିଭାଗ ଅଧିକାରୀମାନେ କ'ଣ କହୁଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯେତେବେଳେ ମାଛ ଧରିବା ପାଇଁ କିଛି ଜାଲୁଆ ଜାଲ ନେଇ ଯାଇଥିଲେ, ସେତେବେଳେ ଜାଲ ପକେଇବା ବେଳେ ଇଏ ବିରାଟ ଅଜଗରଟି ଜାଲରେ ପଡିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଖବର ପହଞ୍ଚିଥିଲା ସମସ୍ତଙ୍କ ପାଖରେ, ସମସ୍ତେ ଘଟଣାସ୍ଥଳରେ ଯାଇକି ପହଞ୍ଚିକି ରୁଣ୍ଡ ହେଇଥିଲେ। କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଏତେ ବଡ ଅଜଗର ଆସିଲା କେଉଁଠୁ, ଏବଂ ତା ସହିତ ମାଛ ଯେଉଁମାନେ ଧରିବାକୁ ଯାଇଥିଲେ ଜାଲୁଆ, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଇଏ ନେଇ ଖବର ପହଞ୍ଚିବା ପରେ ବନ ବିଭାଗ ପହଞ୍ଚି ଇଏ ପାଖାପାଖି 16 ଫୁଟର ଇଏ ଯୋଉ ଅଜଗରଟି ଉଦ୍ଧାର କରାଯାଇଛି, ପାଖାପାଖି 16 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ସହିତ ଡମ୍ପଡ଼ା ଚନ୍ଦକା ଯୋଉ ଅଭୟାରଣ୍ୟ ଅଛି, ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଛାଡିବା ପାଇଁ ବନ ବିଭାଗ ନେଇଯାଇଛି। ତେବେ ସବୁଠୁ ବଡ କଥା ହେଉଛି ଯେ ଆପଣ ଦେଖିଥିବେ ଯେ ବନ୍ୟା ସମୟରେ ଅନେକ ବିଷଧର ସାପ ମଧ୍ୟ ବାଙ୍କୀ ଅଞ୍ଚଳକୁ ଆସି ଭାସି ଆସିଥିଲେ, ଯୋଉଥିରେ କି ଲୋକଙ୍କ ଭିତରେ ଭୟ ସଞ୍ଚାର ହେଇଥିଲା। ଅନୁମାନ କରାଯାଉଛି ଯେ ସେଇ ବନ୍ୟା ସମୟରେ ଅଜଗରଟି ମଧ୍ୟ ଭାସି ଆସିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଫେରି ପାରି ନାହିଁ, ଯାହା ଫଳରେ କି ଇଏ ଯୋଉ ରହିଛି ମାଛ ଜାଲରେ ଅଜଗରଟି ପଡିଛି। ତେବେ ଇଏ ଅଜଗର ଉଦ୍ଧାର ହେବା ପରେ ତାକୁ ଜଙ୍ଗଲରେ ଛାଡିବା ପାଇଁ ବନ ବିଭାଗ ଯେହେତୁ ନେଇକି ଯାଇଛି, ତା ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଟିକେ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ବନ୍ୟା ସମୟରେ ଏମିତି ଅନେକ ସାପ ଯେହେତୁ ଭାସି ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଯେହେତୁ ବିରାଟକାୟ ଅଜଗର ପୁନର୍ବାର ପୁଣି ଥରେ ତାର ବାସସ୍ଥାନକୁ ଫେରିବା ଟିକେ ସମ୍ଭବପର ହୋଇନଥାଏ। କାରଣ ଯେତେବେଳେ ପ୍ରଖର ସ୍ରୋତ ଆସିଥାଏ, ପ୍ରଖର ସ୍ରୋତରେ କଣ କହି କେତେ ଦୂର ଯେତେବେଳେ ଇଏ ଅଜଗରଟି ଭାସି ଆସିଛି।
ନିଶ୍ଚିତ ଭାବରେ, ଯଦିଓ ପରବର୍ତ୍ତୀ ସମୟରେ ବନ ବିଭାଗର ଟିମ୍ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।